ବ୍ୟାଘ୍ର ବଚନକୁ ଆପଣଙ୍କୁ ପୁଣି ସ୍ୱାଗତ ଆଉ ଶୁଭେଚ୍ଛା। ଏଥର ଆସିଲା ଛାତ୍ର କଂଗ୍ରେସର ଏକତ୍ର ହେବାର ବନ୍ଧୁ ମିଳନର ଦୃଶ୍ୟ। ନୂଆବର୍ଷର ଅଭିନନ୍ଦନ ପାଇଁ ଛାତ୍ର କଂଗ୍ରେସର ଓଡ଼ିଶା ଶାଖାର ସମସ୍ତ ୟୁନିଟ୍ ଏକ ସଙ୍ଗ ହୋଇଥିଲେ। ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆସୁଥିବା ଶୈଳଶ୍ରୀ ବିହାରରେ ସବୁଠୁ ବଡ଼ ତଳ ପଡ଼ିଆ ଯେଉଁଟା କୁହାଯାଉଛି, ଦେଖୁଛନ୍ତି ଆପଣ ଭିଜୁଆଲ୍ସ। ତଳ ପଡ଼ିଆର ଛାତ୍ର କଂଗ୍ରେସର ଏ ବନ୍ଧୁ ମିଳନର ଭିଡ଼ିଓ ଆପଣ ଦେଖୁଛନ୍ତି। ସମସ୍ତ ଯୁବ ନେତା, ଛାତ୍ର କଂଗ୍ରେସର ସମସ୍ତ ସଦସ୍ୟ ଏଠି ସହଯୋଗ କରିଥିଲେ। ଖାଇବା ପିଇବାର ବି ବନ୍ଦୋବସ୍ତ ହୋଇଥିଲା। ନିଜ ନିଜ ଭିତରେ ସେମାନେ ଶୁଭେଚ୍ଛା ବାଣ୍ଟୁଥିଲେ। ଦେଖୁଛନ୍ତି ଆପଣ ଅଧିକାରୀ ୱାସିଦ ନବାଜ, ଆଉ ୱାସିଦ ନବାଜ ଯିଏ ଅଛନ୍ତି କଂଗ୍ରେସର ଯୁବ କଂଗ୍ରେସର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ସଙ୍ଗରେ ତାଙ୍କର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଶୁଣାଯାଉଛି କି ନବଜ୍ୟୋତି ପଟ୍ଟନାୟକ ବି ଆସିଥିଲେ ଏହି ସଭାକୁ, ଏହି କାର୍ଯ୍ୟକ୍ରମକୁ ଉତ୍ସାହକୁ ଆହୁରି ବଢ଼ାଇବା ପାଇଁ। ଦେଖୁଛନ୍ତି ଆପଣମାନେ, କଂଗ୍ରେସର ଆଉ ଜଣେ କଂଗ୍ରେସ କର୍ମକର୍ତ୍ତା ଏଠି ଅଛନ୍ତି। ସମସ୍ତେ ଯୁବ ନେତା ମାନେ ବନ୍ଧୁ ମିଳନର ଏକତ୍ରର ଇଏ ପର୍ବ ସୁନ୍ଦର ଭାବରେ ନିଜ ନିଜ ଭିତରେ ଶୁଭେଚ୍ଛାକୁ ବଣ୍ଟନ କରି ସମାଜକୁ ପାଇଁ ଏକ ଉତ୍ସୁକତାର ପର୍ବ କେମିତି ପାଳନ ହେବ ତା ଭିତରେ କଥା ରଖିଥିଲେ। ୟାସିର ନବାଜ ଅଛନ୍ତି, ନିହାର ଅଛନ୍ତି ଏଠି, ମାନସ ଚୌଧୁରୀ ଆସିଥିଲେ, ନବଜ୍ୟୋତି ପଟ୍ଟନାୟକ ବି ଏଠି ଅଂଶଗ୍ରହଣ କରିଥିଲେ ଏ କାର୍ଯ୍ୟକ୍ରମକୁ ଆହୁରି ଉସ୍କେଇବା ପାଇଁ। ଛାତ୍ର କଂଗ୍ରେସର ଏଇ କାର୍ଯ୍ୟକ୍ରମକୁ ଆସିଥିଲେ। ଅଧଘଣ୍ଟା ଭିତରେ, ଘଣ୍ଟାଏ ଭିତରେ ଅନେକ ଲୋକ ଆସିଥିଲେ, ଅନେକ ଗାଡ଼ି ବି ଆସିଥିଲା, ଅନେକ ଛାତ୍ର କଂଗ୍ରେସ ଛାତ୍ର ସଦସ୍ୟମାନେ ଆସିକି ପହଞ୍ଚିଥିଲେ। ଗୋଟିଏ ଘଣ୍ଟାଏ ତା ପଡ଼ିଆଟି ପୁରା ଭର୍ତ୍ତି ହେଇଯାଇଥିଲା। ଏହା ଉପସ୍ଥାପନା କରୁଛି ଯେ ଛାତ୍ର କଂଗ୍ରେସର ଆଜି ବି ଏକ ସୁନ୍ଦର ୟୁନିଟି କାମ କରୁଛି। ଅଧଘଣ୍ଟା ଭିତରେ, ଘଣ୍ଟା ଭିତରେ ସେମାନେ ଏକତ୍ର ହୋଇଥିଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।